ଆମେରିକାକୁ ଖୋଲା ଧମକ ଦେଲା ଚୀନ। ଦକ୍ଷିଣ ଚୀନ ସାଗରରେ ଆଗକୁ ଆଗେଇବାକୁ ଚେଷ୍ଟା କଲେ ସ୍ଥିତି ଭୟଙ୍କର ହେବ। ଯିଏ ବି ଚୀନ ସେନାର ସମ୍ମୁଖକୁ ଆସିବ, ତାକୁ ଦଳି ଚକଟି ଦିଆଯିବ। ରାଜଧାନୀ ବେଜିଂରେ ଅନୁଷ୍ଠିତ ଏକ ସେନା ପ୍ରତିରକ୍ଷା ମଞ୍ଚ ଅବସରରେ ଜଣେ ବରିଷ୍ଠ ସେନା ଅଧିକାରୀ ଏକଥା କହିଛନ୍ତି। ଦକ୍ଷିଣ ଚୀନ ସାଗର ସହିତ ନିଜ କ୍ଷେତ୍ରରେ କୌଣସି ବି ବିଦେଶୀ ହରକତକୁ ଚୀନ କଦାପି ଅଣଦେଖା କରିବ ନାହିଁ। ଆମେ ଅନୁପ୍ରବେଶ କରୁଥିବା କୌଣସି ବି ଶକ୍ତିକୁ ଜବାବ ଦେବାରେ ସକ୍ଷମ। ଆମର ଆଶା ଯେ ଦକ୍ଷିଣ ଚୀନ ସାଗର ଶାନ୍ତିର ସାଗର ହୋଇ ରହୁ। ଚୀନର ଲେଫ୍ଟନାଣ୍ଟ ଜେନେରାଲ ହେ ଲେଇ କହିଛନ୍ତି, ଯଦି ଆମେରିକା ଆଉ କାହାକୁ ଆମର ସାମୁଦ୍ରିକ ସୀମା ଭିତରେ ପଶିବାକୁ ଉସୁକାଏ ବା ନିଜେ ମଧ୍ୟ ଭିତରକୁ ଆସିବାକୁ ଚେଷ୍ଟା କରେ, ତେବେ ଆମର ସେନା ମଧ୍ୟ ଧୈର୍ଯ୍ୟର ସହ ରହିପାରିବେ ନାହିଁ। ଆମେ ଯୁଦ୍ଧ ଚାହୁଁନୁ, କିନ୍ତୁ ଆମର ସାର୍ବଭୌମତ୍ୱ ଉପରେ ଯଦି ସମସ୍ୟା ଆସେ, ତେବେ ଆମେ ଏଥିରେ ପଛକୁ ହଟିବୁ ନାହିଁ। ଲେଫ୍ଟନାଣ୍ଟ ଜେନେରାଲ ଆହୁରି ମଧ୍ୟ କହିଛନ୍ତି, ଆମ ସେନା କୌଣସି ବି ସ୍ଥିତିରେ ନିଜ ଦେଶର ସବୁ ସୀମାକୁ ରକ୍ଷା କରିବାରେ ସକ୍ଷମ ଏବଂ ସେ ଏମିତି କୌଣସି ବି ଶତ୍ରୁ ସହ ଲଢ଼ି ତାକୁ ଉଚିତ ଜବାବ ଦେବାରେ ତତ୍ପର। ଯିଏ ବି ସୀମାକୁ ପାର ହେବାକୁ ଚାହାନ୍ତି ବା କରିବାକୁ ଭାବୁଥାନ୍ତି, ସେମାନେ ଉଚିତ ଜବାବ ପାଇବେ। ସୂଚନା ଅନୁଯାୟୀ, ଦକ୍ଷିଣ ଚୀନ ସାଗର ସହ ପୁରା ବିବାଦିତ ସାମୁଦ୍ରିକ ଅଞ୍ଚଳରେ ଚୀନର ଆକ୍ରାମକ ନୀତି ବୃଦ୍ଧି କାରଣରୁ ବେଜିଂ ୱାଶିଂଟନ ମଧ୍ୟରେ ଲଗାତାର ବିବାଦ ଘନେଇଛି। ଏହାର ସବୁଠୁ ବଡ଼ କାରଣ ଏହା ମଧ୍ୟ ଯେ ଆମେରିକା ତାଇୱାନ ଓ ଜାପାନର ସୁରକ୍ଷା ପାଇଁ ବଚନବଦ୍ଧ ଥିବାବେଳେ ସେଠାରେ ଚୀନ ସେମାନଙ୍କ ଉପରେ ଲଗାତାର ଆକ୍ରମଣ ଚଳାଇଛି। ନିକଟରେ ଚାଇନା ତଟରକ୍ଷୀ ଦଳ ଦ୍ୱାରା ଫିଲିପାଇନ୍ସର ନୌସେନା ସହ ଯେଉଁ ଅଭଦ୍ର ବ୍ୟବହାର କରାଗଲା, ଏହାପରେ ପୁରା ଦୁନିଆରେ ପୁଣି ଥରେ ଏହି ମାମଲା ସରଗରମ ହୋଇଉଠିଛି। ଚାଇନା ତାଇୱାନକୁ ନିଜର ଅଂଶ ମନେ କରୁଛି ଏବଂ ପୁରା ଦୁନିଆ ଏହାକୁ ସ୍ୱୀକାର କରୁ ବୋଲି ଚୀନ ଆଶା କରୁଛି। କିନ୍ତୁ ତାଇୱାନ ନିଜକୁ ଏକ ସ୍ୱତନ୍ତ୍ର ଦେଶ ଭାବେ ମନେ କରୁଛି। ଚାଇନା ଫାଇଟର ଜେଟ୍ ଲଗାତାର ତାଇୱାନର ବାୟୁସେନାର ଉଲ୍ଲଂଘନ କରିଚାଲିଛି, ଯେଉଁଥିପାଇଁ ଆମେରିକା ଆଉ ଚୀନ ମଧ୍ୟରେ ବିବାଦର ଆଉ ଏକ କାରଣ ପାଲଟିଛି। ଅନ୍ୟପଟେ ଚୀନ ସହ ତାର ପଡ଼ୋଶୀଙ୍କ ସୀମା ବିବାଦ ଲାଗି ରହିଛି। ନିଜର ବିସ୍ତାରବାଦୀ ବିଚାର କାରଣରୁ ଚୀନ ସର୍ବଦା ଛୋଟ ଛୋଟ ଦେଶ ଉପରେ ପ୍ରଭାବ ବିସ୍ତାର କରିବାରେ ଜଣାଶୁଣା। ଆମେରିକା ଦକ୍ଷିଣ ଚୀନ ସାଗରରେ ନିଜର କ୍ଷମତାକୁ କମ୍ ହେବାକୁ ଚାହୁଁନାହିଁ। ଆମେରିକା ଦକ୍ଷିଣ ସାଗରରେ ନିଜର କ୍ଷମତାକୁ କମ୍ କରିବାକୁ ଚାହୁଁନାହିଁ। ଏଥିପାଇଁ ସାଉଥ ଚୀନ ସମୁଦ୍ରରେ ଏହି ଲଢ଼େଇ ସିଧା ଆମେରିକା ଓ ଚୀନ ମଧ୍ୟରେ ହେଉଛି ବୋଲି କୁହାଯାଉଛି। Bureau report, Prameya News 7 Digital.